ଖାଇଲେ ସେଇଠି ଥୁକିଲେ। ଦେଶରେ ରହି ଦେଶ ସହ ବେଇମାନି କଲେ। ଭାରତ ଭିତରେ ମାଳମାଳ ପାକିସ୍ତାନୀ ଗୁପ୍ତଚର, ୩ ଦିନରେ ମିଳିଲେଣି ୧୧। ଗିରଫଙ୍କ ମଧ୍ୟରେ ଛାତ୍ର, ବ୍ୟବସାୟୀ, ସୁରକ୍ଷାକର୍ମୀ ଓ ବ୍ଲଗର। ହରିୟାଣାରୁ ୫, ପଞ୍ଜାବରୁ ୪, ୟୁପି ଓ ଗୁଜରାଟରୁ ଜଣେ ଲେଖାଏଁ ସ୍ପାଏ ଗିରଫ। ହଁ ଦର୍ଶକ ବନ୍ଧୁ, ଦେଶରେ ଥିବା ପାକିସ୍ତାନୀ ଗୁପ୍ତଚରଙ୍କ ସଂଖ୍ୟା ୧୧କୁ ପହଞ୍ଚିଛି। ଭାରତର ଯୁବ ଗୋଷ୍ଠୀଙ୍କୁ ଟାର୍ଗେଟ କରିଛନ୍ତି ପାକିସ୍ତାନୀ। ଯେଉଁମାନେ କିଛିଟା ଟଙ୍କା ଲୋଭରେ ଦେଶକୁ ପର ହାତକୁ ଟେକି ଦିଅନ୍ତି, ଦେଶର ଗୁପ୍ତ ତଥ୍ୟ ଶତ୍ରୁ ଦେଶକୁ ଦେଇଦିଅନ୍ତି, ସେମାନଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଦେଶଦ୍ରୋହୀ ତାଲିକାରେ କେବଳ ଯେ ହରିଆଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ନୁହନ୍ତି, ବରଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶ ଭିତରେ ଅଛନ୍ତି ପାକିସ୍ତାନର ମାଳମାଳ ଗୁପ୍ତଚର, ଯେଉଁମାନଙ୍କୁ ଚିହ୍ନଟ କରି ଗତ ୩ ଦିନ ଭିତରେ ଗିରଫ କରାଯାଇଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଏହି ବେଇମାନଙ୍କ ଭିତରେ ଖାଲି ୟୁଟ୍ୟୁବର ନୁହନ୍ତି, ବରଂ କିଛି ଛାତ୍ର ବି ଅଛନ୍ତି, ସିକ୍ୟୁରିଟି ଗାର୍ଡ ବି ଅଛନ୍ତି ଆଉ ଆପ୍ ଡେଭଲପର ବି ଅଛନ୍ତି, ଯେଉଁମାନଙ୍କୁ ଟଙ୍କାର ଲୋଭ, ମିଛ ପ୍ରତିଶ୍ରୁତି, ସୋସିଆଲ ମିଡିଆର ଜାଲ, ପାକିସ୍ତାନକୁ ବୁଲିଯିବାର ଲୋଭ ଦେଖାଇ ସେମାନଙ୍କଠାରୁ ଗୁପ୍ତ ତଥ୍ୟ ନିଆଯାଉଥିଲା। ୨୦ରୁ ୩୦ ବର୍ଷ ମଧ୍ୟରେ ଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଏକ ନେଟୱାର୍କ କାମ କରୁଥିଲା। ଗତ କିଛିଦିନ ଭିତରେ ପାକିସ୍ତାନର ଗୁପ୍ତଚର ସନ୍ଦେହରେ ଯେଉଁ ୧୧ ଜଣଙ୍କୁ ଗିରଫ କରାଯାଇଛି, ସେମାନେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଜ୍ୟୋତି ମଲହୋତ୍ରାଙ୍କ ସମେତ ହରିୟାଣାର ଦେବେନ୍ଦ୍ର ସିଂ, ନୋମାଲ ଇଲାହି, ଅରମାନ, ପଞ୍ଜାବର ଗାଜାଲ, ୟାମିନ ମହମ୍ମଦ, ମହମ୍ମଦ ମୁର୍ତେଜା ଅଲି ଭଳି ଅନେକଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହେବା ପରେ ଖୋଲୁଛି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଗୁମର। ଅପରେସନ ସିନ୍ଦୁରର ଦିନକ ପୂର୍ବରୁ ଡାନିଶଙ୍କୁ ଦିଲ୍ଲୀରେ ଭେଟିଥିଲେ ଜ୍ୟୋତି। ପହଲଗାମ ଆତଙ୍କୀ ହମଲା ପରେ ଉତ୍ତର ଭାରତର ହାଇ ଆଲର୍ଟ ଜାରି ସମୟରେ ଜ୍ୟୋତି ଡାନିଶଙ୍କ ସାଥିରେ ଯୋଗାଯୋଗରେ ରହିଥିଲେ। ୨୦୨୩ ମସିହାରେ ଜ୍ୟୋତି ଭିଜା ପାଇଁ ଆବେଦନ କରିବା ସମୟରେ ତାନିଶ ନାମକ ଅଧିକାରୀଙ୍କ ସହ ସମ୍ପର୍କରେ ଆସିଥିଲେ ଜ୍ୟୋତି। ଭାରତ ଫେରିବା ପରେ ଜ୍ୟୋତି ପାକିସ୍ତାନ ଗୁଇନ୍ଦା ଏଜେନ୍ସିକୁ ସୋସିଆଲ ମିଡିଆରେ ଗୋପନୀୟ ସୂଚନା ପଠାଉଥିବା ଅଭିଯୋଗ ରହିଛି। ତେବେ ଜ୍ୟୋତି ପାକିସ୍ତାନକୁ କେଉଁ କେଉଁ ସୂଚନା ଦେଇଛନ୍ତି, ସେ ନେଇ ତଦନ୍ତ ଚାଲିଛି। ପାକ୍କୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ପଟିଆର ଖାଲସା କଲେଜ ଛାତ୍ର ଦେବେନ୍ଦ୍ର ସିଂ ଢେଲନ। ସୋସିଆଲ ମିଡିଆରେ ବନ୍ଧୁକ ଫଟୋ ଅପଲୋଡ କରୁଥିଲେ ୨୫ ବର୍ଷୀୟ ଛାତ୍ର। ଗତ ନଭେମ୍ବରରେ ପାକିସ୍ତାନ ଗସ୍ତ କରିଥିଲେ ଢେଲନ। ସେଠାରେ ଆଇଏସ୍ଆଇ ଏଜେଣ୍ଟଙ୍କୁ ପଟିଆଲା ମିଲିଟାରୀ କ୍ୟାମ୍ପର ତଥ୍ୟ ସେୟାର କରିଥିଲେ। ଗତ ୧୨ ତାରିଖରେ ଦେବେନ୍ଦ୍ରଙ୍କୁ ଗିରଫ କରିଥିଲା ଅମୃତସର ପୋଲିସ। ସେହିପରି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ହରିୟାଣାର ଯୁବକ ନୌମନ ଲାହିଙ୍କୁ ପାଣିପଥରୁ ଗିରଫ କରିଛି ପୋଲିସ। ୨୪ ବର୍ଷୀୟ ଛାତ୍ର ଆଇଏସ୍ଆଇ ହ୍ୟାଣ୍ଡେଲ ସହ ଲିଙ୍କ ଥିବା ପୋଲିସ କହିଛି। ପାକିସ୍ତାନରେ ରହୁଥିବା ନିଜ ସମ୍ପର୍କୀୟଙ୍କ ମାଧ୍ୟମରେ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ସେହିପରି ଗୁପ୍ତଚର ଅଭିଯୋଗରେ ଆଉ ଜଣେ ହରିୟାଣାରୁ ୨୩ ବର୍ଷୀୟ ଯୁବକ ଅରମାନଙ୍କୁ ଗିରଫ କରିଛି ପୋଲିସ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଭାରତ ବିଷୟରେ ଗୁପ୍ତ ସୂଚନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଅରମାନ ଗିରଫ ହେବା ପରେ ସମାନ ଅଭିଯୋଗରେ ଗିରଫ ହୋଇଛନ୍ତି ତାରିଫ ନାମକ ଯୁବକ। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ତେବେ ତାରିଫଙ୍କ ପରେ ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀ ସେହେଜାଦକୁ ଏସ୍ଟିଏଫ୍ ମୁର୍ଦାବାଦରୁ ଗିରଫ କରିଛି। ସେହେଜାଦ ଭାରତ ସୁରକ୍ଷା ସମ୍ପର୍କିତ ତଥ୍ୟ ପାକିସ୍ତାନକୁ ପଠାଉଥିଲେ। ଏନେଇ ସେ ବହୁବାର ପାକ୍କୁ ଯାଇଥିବା ଜଣାପଡ଼ିଛି। ଏପଟେ ମହମ୍ମଦ ମୁର୍ତାଜ ଅଲିକୁ ଜଳନ୍ଧରରୁ ଗିରଫ କରିଛି ପୋଲିସ। ନିଜେ ତିଆରି କରିଥିବା ମୋବାଇଲ ଆପ୍ ମାଧ୍ୟମରେ ସେ ପାକ୍କୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ସେହିପରି ଗଞ୍ଜାମର ଗାଜାଲ, ୟାମିନ ମହମ୍ମଦ ନାମକ ଦୁଇ ଜଣଙ୍କୁ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ସହ ଲିଙ୍କ ଥିବା ଅଭିଯୋଗରେ ଗିରଫ କରାଯାଇଛି। ଏପଟେ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା ଜାରି କରିଛି ଓଡ଼ିଶା ପୋଲିସ।
ଏନେଇ ଅଧିକ ସୂଚନା ମିଳିନଥିବା ବେଳେ ପ୍ରିୟଙ୍କାଙ୍କୁ ଜେରା ନ ସରିବା ପର୍ଯ୍ୟନ୍ତ ବାହାରକୁ ନ ଯିବାକୁ ବାରଣ କରିଛି ପୋଲିସ। ତେବେ ଅପରେସନ ସିନ୍ଦୁରରେ ଯିଏ ପାକିସ୍ତାନକୁ ସାହାଯ୍ୟ କରିଥିଲା ତାହାର ଅଣ୍ଟା ଭାଙ୍ଗୁଥିବା ବେଳେ ଏପଟେ ଦେଶରେ ରହି ଦେଶ ସହ ଗଦ୍ଦାରୀ କରୁଥିବା ବ୍ୟକ୍ତିଙ୍କର ପର୍ଦ୍ଦାଫାଶ କରୁଛି ଭାରତୀୟ ତଦନ୍ତକାରୀ ସଂସ୍ଥା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।